ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ସମସ୍ତେ?
ଦେଖନ୍ତୁ, ଆଜି ଆମର କ'ଣ ହଉଛି।
ଚିନୁ କ'ଣ କରୁଛି ଦେଖ।
ବାପାଙ୍କୁ ଓଲ ଭାରି ପସନ୍ଦ ତ ସେଥିପାଇଁ ଆଜି ଓଲ ଚକା ସିବ ଜାଣି ଦେଖନ୍ତୁ।
କହି ତ ଦେଲୁ।
ସେଇଥିପାଇଁ ଆଜି ଆମର ଓଲ ସିଝା ହେଇକି ରଖା ହେଇଥିଲା, ଓଲ ଚକା ହବ ଏବେ।
ଦେଖିବା, ଦେଖନ୍ତୁ, ଓଲ କାହାକୁ ଭଲ ଲାଗେ? ଓଲକୁ ଆଗେ ସିଝେଇ ଦେଇଛୁ, ତାପରେ ତାକୁ ଚୋପା ଛଡ଼େଇକି ଆମେ ଚକଟି ଦେବୁ ଲୁଣ ପକେଇକି। ତାପରେ ତାକୁ ଭୃସଙ୍ଗ ପତ୍ର ଦେଇକି ବଘାରିବା। ଭୃସଙ୍ଗ ପତ୍ର ଆଣିକି ଥୋଇ ଦେଇଛି ରେଡ଼ି। ତା ଦେହରେ କ'ଣ ଦେଇକି ବଘାରିବୁ? ତାକୁ ପାଟି କୁଣ୍ଡେଇ ହୁଏ।
କଣ, ରସୁଣ, ଟମାଟର ଆଉ
ଟିକେ ଟମାଟୋ ଟିକେ ଦେଇଦେଲେ ଖଟାଳିଆ ଲାଗିବ, ପାଟି କୁଣ୍ଡେଇ ହେବନି।
ଭଲ ଲାଗେ ନା ନାହିଁ କମେଣ୍ଟରେ କହିବେ।
ଧନ, ଏଠି କ'ଣ କରୁଛୁ? ଦେଖିବା କ'ଣ ଲେଖୁଛୁ। ହଁ, ପାଠ ପଢ଼ିବାକୁ ଗଲେ ପଢ଼ୁନାହିଁ। ଦେଖନ୍ତୁ ସାଙ୍ଗମାନେ, ଖାଲି ଏଇଭଳିଆ ସବୁବେଳେ ବନା ବନେଇ ଚଲେଇଛି। କ'ଣ ବନେଇଲୁଣୁ ଦେଖିବା। ଆମର ଉପରେ କାମ ଚାଲିଛି ବୋଲି ଜୋରରେ ସାଉଣ୍ଡ ହେଉଛି ଗୋଟେ, ମାନେ ଭିଡ଼ିଓ ବି ବନେଇ ହେଉନି, ଖାଲି ସାଉଣ୍ଡ ଶୁଭୁଛି, ଉପରେ କାମ ହେଉଛି ବୋଲି।
ଏବେ ଓଲକୁ ଚକୁଟି ଦେଇଛି ଭଲ ଭାବରେ। ତାପରେ ତାୱାରେ ଟିକେ ତାୱା ଗରମ କରିକି ଟିକେ ତେଲ ପକେଇଦେବା।
ଲଙ୍କା ପକେଇଦେବା। ତା ଦେହରେ ଆମେ ଟିକେ ଫୁଟଣ,
ରସୁଣ ଟିକେ ଛେଚିକି ପକେଇଦେବା।
ରସୁଣ ଟିକେ ହେଲା ପରେ ଟମାଟର।
ଲଙ୍କାଗୁଣ୍ଡ ପକେଇବା।
ଟିକେ ହେଇଗଲା ସେଟା ମିକ୍ସ, ତାପରେ ଆମେ ଓଲକୁ ପକେଇଦେବା। ଏମିତି କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଆସିବ, ଜାଣିପାରିବେ। ତା ବାସ୍ନାଟା ବି ବଢ଼ିଆ ଆସିଲାଣି। ଦେଖନ୍ତୁ,